ଜୁହାର, ମୁଇଁ monalisa dash ସ୍ୱାଗତ କରୁଛେଁ sambalpuri vlog dash creation ର ଆର୍ ଗୋଟେ ନୂଆ ଆଉ ମୋର୍ ଦିଅରର ମ୍ୟାରେଜ୍ ବାଲା ଭ୍ଲଗ୍‌କେ। ତ ବରାତି ଦିନ ଆମେ ଏଇଟା ହଲ୍ଦି ହୁଲ୍ଦା ଲଗେଇ ସାରିଲା ପରେ ସମସ୍ତେ ଏଇଟା ଖାଇ ଖୁଆ ବସଲେନ। ଆମେ ଟିକେ ପରେ ଖାଇମୁ, କାରଣ ମାର୍କେଟ ଆଡ଼େ ଟିକେ ଯାଇଥିଲୁ, ମୋର୍ ଟିକଲି ଆଉ ଚୁଡ଼ି ଘିନବାର୍ ଥିଲା। କେଶୁକେ ନେଇକିରି ଯାଇଥିଲୁ, ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଉପରକେ ଆସିଲା ଆଉ ଏଇଟା ସେ ଖାଇ ବସଲାନ। ଆମେ ବି ଏବେ ଖାଏମୁ। ତ ହଲ୍ଦି ତ ଏନ୍ଜୟ କରିଥିବେ। ଚାଲୁନ୍, ଏହାଦେ ଇନୁ ଆଗକେ ଆମେ ବରାତି ଏନ୍ଜୟ କର୍ମା। ଖାଇସାରିଲା ପରେ ଟିକେ ରେଷ୍ଟ କରବାର୍ ଲାଗି ଯିମା ଆଉ ଫେର୍ 6, 6:30 ବଜେ କେତେବେଲେ ବରାତି ବାହାରବାର୍ ଅଛେ, ଯେନ୍ଟାକି ଆମେ ଏଇଟା ବାହାରିଲୁ। ବରପିଲା ଗାଡ଼ି ସଜା ହେଇକିରି ପୁରା ରେଡ଼ି, ସେମାନେ ଆଘ ଯିବେ ଆଉ ଆମେ ଏଇ ଯେନ୍ ବସ୍ ଅଛେ ଇଥିରେ ଯିମୁ। ତ ମୁଇଁ ପୋଷ୍ଟ କଲା ବେଲେ ଭ୍ଲଗ୍ ମାନେ ବହୁତ ଲେଟ୍ କରିଦଉଛେଁ, ସେଥିର୍ ଲାଗି ବହୁତ ସରି। କାଁ କର୍ମି, ମତେ ବିଲକୁଲ ବି ଟାଇମ୍ ନାଇଁ ମିଲବାର୍, ସର୍ଟସଟେ ବନାବାକେ ତ ଟାଇମ୍ ନାଇଁ ମିଲବାର୍, ଆଉ long video କଥା ତ ଛାଡ଼ି ଦଉନ୍। ତ ଯିବାର ଆଗରୁ 50 କିଲୋମିଟର ଆମକୁ ଇନୁ ଯିବାର ଅଛେ, ତ ଟିକେ ପେଟ୍ ପୂଜା କରିଦଉଁ। ତ ଏଇଟା ବଡ଼ ଜଇଁ ମତେ କହୁଛନ୍ କି ବେଶୀ ନାଇଁ ଖ, ସେନ ମସ୍ତ ଚାଉଲ ବରା ଛନା ହେଇଛେ, ସେନ୍କେ ଗଲେ ଖାଇବ, ଇନ ପେଟେ ଖାଇ ଦେଇଥିବ ବୋଲେ ସେନ କାଣା କରବ ବୋଲି। ଆକ୍ଚୁଆଲିରେ ସେଟା ଖିଜଉଥିଲେ। ଆଉ କେଶୁ ଭୁକେ ଚିଡ଼ଚିଡ଼ ହେଲାନ, ତାକେ ବି ଇଟା ଖୁଆ ହେଲା। ଆଉ ଏବେ ଆମେ ଢୁକଲୁ ବସ୍ରେ। ବସ୍ର ଲାଇଟିଂ ଟିକେ ଦେଖୁନ୍ ତ କେନ୍ତା, ମାନେ ବିଲକୁଲ ବି ଅଜବ ଟାଇପ୍ର ଲାଇଟିଂ ଥିଲା। ସେଥିରେ ଯେନ୍ଟା ବି ସୁଟିଂ କରିହେଲା, ଟିକେ ଅଧେ ମୁଇଁ ସୁଟିଂ କରିଛେଁ। ପଛାଡ଼ିଆ ସିଟ୍ ଦେଖିକିନା ଆମେ ବସିଗଲୁ। ଏତ୍କି 32 କି 40 ଲୁକିଆ ବସ୍ରେ ଆମେ କମ୍ ଲୋକ୍ ଥିଲୁ। ଆଉ ଯେନ୍ ଆଗରୁ ଟ୍ରାଭେରା ମାନେ କରାହେଇଥିଲା, ସେଥିରେ pack pack ସମସ୍ତେ ପଲେଇ ଗଲେ। 32 କି 40 ଲୁକିଆ ବସ୍ରେ ଆମେ ଗଲୁ 17 ଲୋକ୍ ଓନ୍ଲି। ତ ଏଇଟା ଆମେ ଅଇଁଠାପାଲି ଛକ୍ କ୍ରସ୍ କଲୁନ। ଆଉ ଟିକେ ଦେର୍ ପରେ, ମାନେ ମିନିମମ୍ ଘଣ୍ଟେ ଲାଗିଯିବା, ମାନେ ବହୁତ କମ୍ ଟାଇମ୍ କହୁଥିଲେ, ବାକି ଘଣ୍ଟେରୁ 1.5 ଘଣ୍ଟା କେତେ ଆମକୁ ଲାଗିଗଲା।
ନାଇଁ, ନାଇଁ, ଖାଲି ଗୁଟେ ଗୁଟେ, ପଇସା ହେଇଯାଉଛି।
Dance କେତେ କରବୁ ପହଲା ବତା। ତ ଆମେ ପହଞ୍ଚି ଗଲୁ ଏଇଟା ଡେରା ଜାଗାରେ, ବେଲେ ବରପିଲା ଘରକେ ଯେନ ମାନେ ଅଟକିକିରି ଫ୍ରେଶ୍ ହେଇକିରି ଫେର୍ ଯିବାର୍ ଲାଗି ଦେଇଥିସନ୍, ସେଟାକେ ଡେରା କୁହାହେସି। ତ ସେନ ଏଇଟା ଟିଫିନ୍ ମାନେ ପେଟ୍ ପୂଜା ଆମର୍ ଚାଲିଛେ। ତାର୍ ପରେ ହେବା ଫଟୋ ସୁଟ୍। କେଶୁର ଇଟା ମଜା ହେଇଛେ, ତାକେ ଥଣ୍ଡା ହେଇଛେ, ବାକି ବିହାଘର ବରପନରେ ତ ତାକେ କେହି କଣ୍ଟ୍ରୋଲ କରି ନାଇଁ ପାରନ୍ ନା। କୋଲ୍ଡ drinks ଆଉ ଆଇସ୍କ୍ରିମ୍ ସେ କେତେ ଖାଇ ପାରବା ଯେ, ସେଥିରେ ଖାଲି ତାର୍ ବାର୍ଗେନିଂ ଚାଲିଛେ। ସମସ୍ତେ ପହଞ୍ଚି ନ ସାରଲେନ, ସମସ୍ତେ ଖାଇ ପିଇ ସାରଲେ, ତାପରେ ଏତକର୍ ଯିମା ବର୍ଯାତ୍ରି। ତ ଘରର୍ ସମସ୍ତେ ଅଛନ୍, କେତେ ଫେର୍ ନୂଆ ଚିହ୍ନାମି, ତ ଚିହ୍ନି ଯାଇଥିବେ ଅଲରେଡ଼ି ସମସ୍ତଙ୍କୁ, ବାକି ଫେର୍ ବି ଯଦି ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ ଚ୍ୟାନେଲ୍କେ। ଆଉ ଚାଲୁନ୍, ଆମ ଭାଷଣବାଜି କେତେ ଶୁନବେ, ସିଧା ଏନ୍ଜୟ କର୍ମା ମ୍ୟୁଜିକ୍ରେ ଆଉ ଡାନ୍ସକେ ମସ୍ତ ଏନ୍ଜୟ କରବେ। ତ ଇନୁ ଛାଡ଼ିକିରି ନାଇଁ ପଲଉନ୍, ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍।
Sahu.
ଗାଁ ଭିତରକେ ଏଣ୍ଟ୍ରି ହେଲୁ ଆଉ ଆମର୍ ନଚା ଡେଗା ହେଦେ ସରଲା। ବର ବାବୁ ବାହାରିବେ ଏଟା ବେଦିକେ ଯିବାର୍ ଲାଗି, ତ ତାଙ୍କୁ ତାଙ୍କର୍ ଶାଶୁଘରର୍ ଲୋକ୍ ଏଟା ନେଇ ଆସଲେନ। ଇ ଜାଗାରେ ବେଶୀ କିଛି ସୁଟିଂ ନାଇଁ ହେଇପାରୁଥାଇ, କାରଣ ବହୁତ ନେରୋ ଥିଲା ରାସ୍ତା ଆଉ ଭିଡ଼ ଭାଡ଼ ବହୁତ ଅଧିକା ଥିଲା। କ୍ୟାମେରା ଦେଖୁନ୍, ସେହି କ୍ୟାମେରାମ୍ୟାନ୍ ମାନଙ୍କର ସାଙ୍ଗେ ଷ୍ଟ୍ରଗଲ୍ କରି କରି ମୁଇଁ ହେଇଯାଏସି ଅଥା। ବାକି ଦୁରିଆରୁ ଇ ନୂଆ ଫୋନ୍ରେ ମସ୍ତ ଜୁମ୍ ହେସି, ତ ହେଥିର୍ ଲାଗି ଯେତେ ପାରଲି ମୁଇଁ ସୁଟ୍ କରିଦେଲି। ଆଉ ଇ ଜାଗାରେ ବର ବାବୁର୍ ଶାଲୀମାନେ ପୁରା ଜଗିକରି ବସିଥିଲେ ଚପଲ ଚୁରାବାର୍ ଲାଗି। ତାଙ୍କର୍ ହକ୍ ଏ, ଆଉ ସେଥିରେ ଯେନ୍ ମଜା ଅଛେ କାଣା କହେମି। ମୁଇଁ ବି ମୋର୍ କେହେସି ଜୁଇଁକେ ନେଇ ଛାଡ଼ି ସବକର୍ ବେଲେ ଚପଲ ଚୁରେଇଛେଁ ଆଉ ସମସ୍ତଙ୍କର୍ନୁ ପଇସା ମୁଇଁ ଆନିଛେଁ। ବାକି ଇମାନଙ୍କରଟା ଟିକେ ବେଶୀ ଅନୋଖା ଥିଲା। ଭିଡ଼ ଭାଡ଼ ଭିତରୁ କେନ୍ ହିସାବେ ସେମାନେ ଛିଙ୍ଗଲି ଚୁଙ୍ଗଲା କରି ଭାଗୁଛନ୍ ଚପଲ ଧରିକିରି ଯେ ଦେଖୁନ୍। ତ ଚାଲୁନ୍, ଆମେ ପହଞ୍ଚିଲୁ। ଏହେଦେ ଆମର୍ କାମ୍ ହେଲା ଖାଇବାରଟା। ବାଜି ଯାଇଥିଲାନ 12, ଆଉ ଖାଇ ଖୁଆ କରି ଆମେ ଫିରଲୁ ଫେର୍ ସମ୍ବଲପୁର। ସେନ ରେଷ୍ଟ କରି କରି କାଲି ଫେର୍ ସକାଲୁ ଭୁଜି ଖାଏମା, ନାଇଁ, ରାତିରେ ଭୁଜି ଖାଏମା। ତ କଣ୍ଟିନ୍ୟୁ ରଖିଥଉନ୍ ଭ୍ଲଗ୍‌କେ। ଫେର୍ ଜଲ୍ଦି, ଯେତେ ଜଲ୍ଦି ହେବା ନେକ୍ସଟ ଭ୍ଲଗ୍‌ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କାଲି ଆସୁଛେ Holi, advance happy Holi. ମଝିରେ ହୋଲିର ଭ୍ଲଗ୍‌ଟେ ସିଓର ଛାଡ଼ମି, ତ ସେଟାକେ ଏନ୍ଜୟ କରବାର୍ ବିଲକୁଲ ବି ନାଇଁ ଭୁଲବେ। ରହେଲି, ଜୁହାର।